ଅପରେସନ ସିନ୍ଦୁର ଯେଉଁ ମିଶନ ନେଇ ଆରମ୍ଭ କରାଯାଇଥିଲା, ସେ ମିଶନ ସଫଳତା ପ୍ରାପ୍ତ କରିସାରିଛି, କାରଣ ଏ ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କବାଦକୁ ଦମନ କରାଯାଇଛି, 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଯେଉଁ ଟପ୍ ଆତଙ୍କବାଦ ମାନେ ରହିଥିଲେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଆତଙ୍କବାଦ ଏଥିରେ ନିପାତ ହୋଇଛନ୍ତି ଏବଂ ସାରା ବିଶ୍ୱ ଜାଣିପାରିଛି କି ପାକିସ୍ତାନ କିଭଳି ଭାବରେ ଆତଙ୍କବାଦକୁ ପାଳି ପୋଷି ବଡ଼ କରିଥିଲା। ସାରା ବିଶ୍ୱ ଆଗରେ ପାକିସ୍ତାନ ମୁଖା ଖୋଲି ସାରିଛି। ଦୀପକ ରାଉତ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଯେଉଁ ବାବଦରେ ଆମେ ଆଲୋଚନା କରୁଥିଲେ, ଇଏ ଅପରେସନ ସିନ୍ଦୁର ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିଲା, ସେ ଉଦ୍ଦେଶ୍ୟ ସାଧିତ ହୋଇଛି, କାରଣ କେଉଁଭଳି ଭାବରେ ଏୟାରବେସ୍କୁ ଧ୍ୱଂସ କରାଯାଇଛି, 8 ଏୟାରବେସ୍ ଧ୍ୱଂସ ହୋଇଛି, ତା ସହିତ 9 ଆତଙ୍କୀ ଆଡ୍ଡା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଆତଙ୍କବାଦ ମାନେ ରହିଥିଲେ, 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଏଥିରେ ଦମନ ହୋଇଛନ୍ତି ଏବଂ ସାରା ବିଶ୍ୱ ଆଗରେ ପାକିସ୍ତାନ ମୁଖା ଖୋଲି ଯାଇଛି, ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦକୁ ପାଳି ପୋଷିଥିଲା। ଏବଂ ଯେତେବେଳେ ଆତଙ୍କବାଦଙ୍କର ମୃତ୍ୟୁ ଘଟୁଛି, ଆତଙ୍କବାଦୀଙ୍କର ନିହତ ହେଉଛନ୍ତି, ସେତେବେଳେ ପାକିସ୍ତାନର ସୈନ୍ୟ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଶେଷ ସଲାମି ଦେଉଛନ୍ତି। ଶ୍ରୀଯୁକ୍ତ ରାଉତ।
ନିହାତି ଭାବରେ, ହଁ, ନିହାତି ଭାବରେ ପାକିସ୍ତାନର ଏଇଟା ଗୋଟେ ପଲିସି ଯେ ସେମାନେ ଟେରର ମାନଙ୍କୁ ସ୍ପନ୍ସରସିପ କରଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଭଳିଆ ଆପଣ ଯେମିତି କହୁଥିଲେ, ତାଙ୍କ ଟେରରିଷ୍ଟ ମାନଙ୍କୁ ଆମେ ଡେଷ୍ଟ୍ରୟ କଲେ, ମାରିଲେ। ଦେଖନ୍ତୁ, ଏଇଟା ପାକିସ୍ତାନ ଆଉ ଭାରତ ଭିତରେ ଗୋଟେ ଡିଫରେନ୍ସ। ଭାରତ ଯେତେବେଳେ ଆଟାକ୍ କଲା, ଟେରରିଷ୍ଟ ମାନଙ୍କୁ ଆଟାକ୍ କଲା, not a single ତାଙ୍କ ସିଟିଜେନଙ୍କର ଜୀବନ ଯାଇଛି। କିନ୍ତୁ ସେମାନଙ୍କର ସେଇ କାୟରତା ଆମର, ସେମାନେ ଡାଇରେକ୍ଟଲି ଆମର ଡିଫେନ୍ସ ବେସ୍ ହଉ କିମ୍ବା ଡିଫେନ୍ସ ଯୋଉ ଲୋକେସନ ଗୁଡାକରେ ଆଟାକ୍ କରୁନାହାନ୍ତି, ସେମାନେ କମନ ଲୋକ ଉପରେ ଆଟାକ୍ କରୁଛନ୍ତି। ଯେମିତି ଆପଣ କହିଲେ, ପୁଞ୍ଚ ଏରିଆରେ ଆମର ଆଟାକ୍ କରିଛନ୍ତି, ତ ସେଠି କମନ ଲୋକଙ୍କର ଜୀବନ ଯାଇଛି, କିଛି ଲୋକଙ୍କର ଜୀବନ ଯାଇଛି। ତ ଏମାନେ, ଏଇଟା ହଉଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଡିଫରେନ୍ସ। ତାଙ୍କର ସାହସ ନାହିଁ କି ଆମର ଫେସ୍ ଟୁ ଫେସ୍ ଆର୍ମି ସାଙ୍ଗରେ ମାନେ ଫାଇଟ୍ କରିବା ପାଇଁ। ଆଉ ସେମାନେ ଜାଣିଛନ୍ତି ଯେ ଆମେ ତାର ମାନେ ମୁକାବିଲା କରିପାରିବୁ ନାହିଁ ଫେସ୍ ଟୁ ଫେସ୍ ଯଦି କରିବା। ତେଣୁ ସିଏ ସବୁବେଳେ ଚାହୁଁଛନ୍ତି ଯେ ପଛୁଆ କେମିତି ଆକ୍ରମଣ କରିବା ପାଇଁ, ଯେ ଗୋଟେ ନିୟମ, ଗୋଟେ ଚୁକ୍ତି ହେଇସାରିଲା ପରେ ତାକୁ କେମିତି ଭାୟୋଲେସନ କରିବା, ଏଇ ସବୁ ଥିରେ ସେମାନେ ସାମିଲ ହେଇକି ରହୁଛନ୍ତି। ଆଣ୍ଡ ସେଥିପାଇଁ ଆମେ ସଜାଗ ହେଇକି ଅଛେ। ଆଉ ଆ ପଛରେ ଦେଖନ୍ତୁ, କେବେ ପାକିସ୍ତାନ ଏତିକି ସାହସ ନାହିଁ ଯେ ଇଣ୍ଡିଆର ମୁକାବିଲା କରିବା ପାଇଁ। ତ ସବୁବେଳେ ଏଇଥିରେ ଚାଇନା ସେମାନଙ୍କୁ ସପୋର୍ଟ କରୁଛି। ଆଉ ଚାଇନା ହଉଛି ସବୁଠୁ ଡେଞ୍ଜରିୟସ୍ ଥିଙ୍ଗ ଯଦି ଆମେ ଦେଖିବା ଏଇଥିରେ। ଆଉ ସେମାନେ ଚାହୁଁଛନ୍ତି ଯେ ଇଣ୍ଡିଆରେ ଯୁଦ୍ଧ ହଉ, ଆଉ ଇଣ୍ଡିଆକୁ ଯେତେ ଡ୍ୟାମେଜ କରିପାରିବା କଥା ପାକିସ୍ତାନ ଥ୍ରୋରେ ସେମାନେ ଡ୍ୟାମେଜ କରିବାକୁ ଟ୍ରାଏ କରୁଛନ୍ତି। ସେମାନେ ଆର୍ମି, ତାଙ୍କର ଆର୍ମ ଆମୁନେସନ ସବୁ କିଛି, ମାନେ ଇନଫ୍ରାଷ୍ଟ୍ରକ୍ଚରଠୁ ଧରିକି ଡିଫେନ୍ସ ଇକ୍ୱିପମେଣ୍ଟ ଧରିକି ଏଭ୍ରିଥିଙ୍ଗ ସେମାନେ ଏକ୍ସପୋର୍ଟ କରୁଛନ୍ତି ଆମର ପାକିସ୍ତାନକୁ। ଆଉ ସେଥିପାଇଁ ଆମର ବର୍ତ୍ତମାନ ଦେଖନ୍ତୁ, ଯୋଉ ମିଟିଂ ହେଲା, ଆମେ ଫାଷ୍ଟ ଚାଇନାକୁ ବି ସତର୍କ କରିଦେଲେ, ଦେଖ ଯେ ଆମର ଯୋଉ ପହଲଗାମରେ ଯୋଉ ଆଟାକ୍ ହେଲା, 26 ଜଣ ଲୋକଙ୍କର, ନିରୀହ ଲୋକଙ୍କର ଜୀବନ ଯାଇଛି, ଯୋଉ ସ୍ତ୍ରୀ ଲୋକମାନଙ୍କର ଆଜି ସିନ୍ଦୁର ଲିଭି ଯାଇଛି, ସେମାନଙ୍କୁ ଆମର ମାନେ ପ୍ରକୃତ ନ୍ୟାୟ ଦେବା ପାଇଁ ଆମର ଏଇ ଅପରେସନ ସିନ୍ଦୁର ହେଇଥିଲା, ଯୋଉଥିରେ ଯୋଉମାନେ ଇନଭଲଭ ହେଇଥିଲେ ଏମାନଙ୍କୁ ଗୁଳିରେ, ଯାହାଙ୍କର ଆମେ କହିବା ଯେ ଧର୍ମ ପଚାରିକି ଗୁଳି କରିଥିଲେ, ତ ସେଇ ଲୋକ ଯୋଉ ସେଇ ଟେରରିଷ୍ଟ ମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଆମେ ଅପରେସନ ସିନ୍ଦୁରରେ ସେମାନଙ୍କୁ ଡେଷ୍ଟ୍ରୟ କଲେ। ଦେଖନ୍ତୁ, ଜଣେ ବି ଆମର ପାକିସ୍ତାନ କମନ ଲୋକଙ୍କର ଜୀବନ ଯାଇନି। ତ ଇଣ୍ଡିଆ ସେଥିପାଇଁ ମୋର ରେସ୍ପନ୍ସିବଲ କଣ୍ଟ୍ରି ହିସାବରେ ସବୁବେଳେ ଯାହା ବି ଷ୍ଟେପ୍ସ ନିଏ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ତାକୁ ରିକଗ୍ନାଇଜ କରନ୍ତି ଆଉ ପ୍ରେଜ କରନ୍ତି ଯେ ଆମର ଆଟାକ୍ ହଉଛି ଆତଙ୍କବାଦ ବିରୁଦ୍ଧରେ, ଆମର ଆଟାକ୍ ହଉଛି ଏଇ ଯୋଉ ଟେରରିଷ୍ଟ ମାନେ ନିରୀହ ଲୋକଙ୍କର ଜୀବନ ନଉଛନ୍ତି ସେମାନଙ୍କ ବିରୁଦ୍ଧରେ। ଯେତେବେଳେ ଆମର ଯେତେ ବି ଆଟାକ୍ ହେଇଛି, ଦେଖନ୍ତୁ, ଆମର ଉରିରେ ହେଲା ସର୍ଜିକାଲ ଷ୍ଟ୍ରାଇକ୍ ହେଲା କିମ୍ବା ପଠାନକୋଟର ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା, କେବଳ ଆମର ଟେରରିଷ୍ଟ ମାନଙ୍କ ଏଗେନଷ୍ଟରେ ଯୁଦ୍ଧ। ଆମର ପାକିସ୍ତାନର କମନ ଲୋକଙ୍କୁ ଆମେ କେବେ ବି ହାର୍ମଫୁଲ କରିନେ। ସେଥିପାଇଁ ତ ଆମେ ଇଣ୍ଡିଆକୁ ସମସ୍ତେ ପ୍ରେଜ କରୁଛନ୍ତି। କିନ୍ତୁ ପାକିସ୍ତାନକୁ ଏଇ ଯୋଉ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରିବା, ତାଙ୍କୁ ଫଣ୍ଡିଂ କରିବା, ତାଙ୍କୁ ଆର୍ମ ଆମୁନେସନ ଯୋଗେଇବା ପାଇଁ
ନିହାତି ଭାବରେ ଟେରରିଷ୍ଟକୁ ସପୋର୍ଟ କରିବା, ତାଙ୍କୁ ଫଣ୍ଡିଂ କରିବା, ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ଇଏ ସବୁ କାର୍ଯ୍ୟ ପାକିସ୍ତାନ କରିଆସୁଛି, ବର୍ଷ ବର୍ଷ ଧରି କରିଆସୁଛି। ଏବଂ ଆତଙ୍କବାଦକୁ କେମିତି ପ୍ରୋତ୍ସାହିତ କରାଯାଏ ତା ପାକିସ୍ତାନର ମୁଖା ଖୋଲି ସାରିଛି। କାରଣ ଆମେ ଦେଖିଛେ, ଯେତେବେଳେ ଆତଙ୍କବାଦକୁ ଦମନ କରିବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଇଏ ଆତଙ୍କବାଦ ଦମନ କରିବା ପରେ ପାକିସ୍ତାନ ସୈନ୍ୟ ଆସି ଆତଙ୍କବାଦଙ୍କର ମର ଶରୀର ନିକଟରେ ଠିଆ ହୋଇଥିଲେ। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ କି ପାକିସ୍ତାନ ଆତଙ୍କବାଦକୁ ପାଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୀପକ ରାଉତ ଆମ ସହିତ ଆଲୋଚନା କରୁଥିଲେ।